ଦିନକୁ ଦିନ ନବରଙ୍ଗପୁର ସହରରେ ବଢ଼ୁଥିବା ଚୋରି ଘଟଣାକୁ ନେଇ ସ୍ଥାନୀୟ ବାସିନ୍ଦାଙ୍କ ମନରେ କୋକୁଆ ଭୟ ସୃଷ୍ଟି ହେଉଛି। ସହରର ବିଭିନ୍ନ ଅଞ୍ଚଳର ସ୍ଥାନେ ସ୍ଥାନେ ରାତ୍ରରେ ଦୁର୍ବୃତ୍ତ ଗ୍ୟାଙ୍ଗ ଟାର୍ଗେଟ କରି ଘରେ ପଶି କଳାକନା ବୁଲେଇ ଚମ୍ପଟ ମାରୁଛନ୍ତି। ଘରେ କେହି ନଥିବା ଜାଣି ଏହି ଟାର୍ଗେଟ କରୁଥିବା ଜଣାପଡ଼ିଛି। ଏଭଳି ଘଟଣା ସହରର DS3 cinema hall ନିକଟତମ ଦ୍ୱିତୀୟ ଲାଇନ୍ରେ ରହୁଥିବା ମଧୁସୂଦନ ବିଷୋୟୀଙ୍କ ଘରେ ତାଙ୍କ ଝିଅ ଜ୍ୱାଇଁ ସପରିବାର ବିଗତ 3 ବର୍ଷ ହେଲା ରହି ଆସୁଛନ୍ତି। ଶିକ୍ଷକତା କରୁଥିବା ପଞ୍ଚାନନ ବିଷୋୟୀ ବିଦ୍ୟାଳୟ ଏକ୍ସମାସ ଛୁଟି ହୋଇଥିବାରୁ ନିଜ ଗ୍ରାମ ତେନ୍ତୁଳିଖୁଟି ବ୍ଲକ ଅଞ୍ଚଳ ଗୁମା ପଞ୍ଚାୟତର ପାଗନପଡ଼ାକୁ ଯାଇଥିଲେ। କିଛିଦିନ ଘରେ ଚାବି ପଡ଼ିଥିବା ଦୁର୍ବୃତ୍ତମାନେ ଅନୁମାନ କରି ଚୋରି ଉଦ୍ୟମ କରି ସଫଳ ହୋଇଥିଲେ। ନବରଙ୍ଗପୁର ସଦର ଥାନାରେ ପଞ୍ଚାନନଙ୍କ ନିଜ ଲିଖିତ ଅଭିଯୋଗ ଅନୁଯାୟୀ ଘରେ ରଖିଥିବା 4 ତୋଳା ବିଶିଷ୍ଟ ସୁନା ଚୁଡ଼ି, 2 ହଳ 1.5 ତୋଳା ବିଶିଷ୍ଟ କାନଫୁଲ, ସୁନା ଲକେଟ୍ ଦୁଇଟି, 2 ହଳ ଲେଖାଏଁ ରୂପା ଚେନ୍, ପାଉଁଜି, ଲ୍ୟାପଟପ୍ ଦୁଇଟି, ନଗଦ 2 ଲକ୍ଷ ଟଙ୍କା ବାସଭବନରୁ ଚୋରି ହୋଇଥିବା ସୂଚିତ କରାଯାଇଛି। ଏହି ଘଟଣା ବିଗତ 4 ତାରିଖରେ ରବିବାର ଦିନ ରାତ୍ରି ସମୟରେ ହୋଇଥିବା ବେଳେ ଦୁର୍ବୃତ୍ତମାନେ ସାମ୍ନା ଘରର ତାଲା ଭାଙ୍ଗି ଘରେ ପଶି ଗୋଡରେଜ, ଖଟ, ପଲଙ୍କ ଆଦି ଭାଙ୍ଗି ଖୋଜାଖୋଜି କରି ଗହଣା ଟଙ୍କା ସଂଗ୍ରହ କରି ଲୁଟି ନେଇଥିଲେ। ଚୋରି ହେବା ପରଦିନ ଅର୍ଥାତ୍ ସୋମବାର ସପରିବାର ଯାଇ ଦେଖିବାରୁ ତାଲା ଭାଙ୍ଗିଥିବା ଦେଖିଥିଲେ। ଏହାପରେ ତୁରନ୍ତ ପରିବାରର ଅନ୍ୟମାନଙ୍କୁ ଏବଂ ପୋଲିସକୁ ସୂଚନା ଦେଇଥିଲେ। ଚର୍ଚ୍ଚା ଅନୁଯାୟୀ ନୂଆବର୍ଷର ନୂଆ ଯୋଜନାରେ ଏହି ଘଟଣା ସବୁଠାରୁ ବଡ଼ ଚୋରି ଘଟଣା ବୋଲି କୁହାଯାଉଥିବା ବେଳେ ପୋଲିସକୁ ଏହା ଏକ ଚ୍ୟାଲେଞ୍ଜ ଦେଇଥିବା କୁହାଯାଇଛି। ତେବେ ବିଗତ ବର୍ଷମାନଙ୍କରେ ହୋଇଥିବା ଚୋରି ଘଟଣାରେ ପୋଲିସ କିଛି ସଫଳତା ପାଇଥିଲେ ବି ଦୁର୍ବୃତ୍ତମାନଙ୍କୁ ଚିହ୍ନଟ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଚର୍ଚ୍ଚା ହେଉଛି। ନବରଙ୍ଗପୁରରୁ ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିକଳ୍ପ ସମାଚାର।
ହଁ, କ'ଣ ହେଇଛି ଆପଣଙ୍କ ଘରେ?
ସାର୍, ମୋ ନାଁ ପଞ୍ଚାନନ ବିଷୋୟୀ। ମୁଁ ଇଚ୍ଛାବତୀଗୁଡ଼ା DS cinema hall second ଲାଇନ୍ରେ ରହୁଥିଲି। ତ ଗଲା ଏକ୍ସମାସ ଛୁଟିରେ ଆମେ ଗାଁକୁ ସବୁ ଫ୍ୟାମିଲି ସହିତ ନିଜ ଗାଁକୁ, ପୈତୃକ ଗାଁକୁ ଯାଇଥିଲୁ। ତ ମୁଁ ସବୁଦିନ ଶୋଇବାକୁ ଆସେ ସନ୍ଧ୍ୟାରେ, କିନ୍ତୁ ଗଲା 3 ତାରିଖ ଏବଂ 4 ତାରିଖ ଦିନ ରାତି ମୁଁ ଆସିନାହିଁ। ଶନିବାର ରବିବାର ଦିନ ମୁଁ ଆସିନାହିଁ। ତ ଆମେ ସୋମବାର ଦିନ 5ଟା ଅଧରେ ପହଞ୍ଚିଲୁ। ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ଘର କବାଟ ଖୋଲା ଅଛି, ଚାବି କାଢ଼ିଛନ୍ତି ଆଉ ଭିତରେ ସବୁ ଜିନିଷ ଯେଉଁ ଖୋଳାଖୋଳିକି ନେଇଛନ୍ତି। ତ ଆମ ଘର ଫ୍ୟାମିଲି ସ୍ତ୍ରୀଙ୍କର ସୁନା ଚୁଡ଼ି ଦୁଇ ପଟ, ତାପରେ କାନଫୁଲ, କାନ ଝୁମକା ଦୁଇଟା, ଲକେଟ୍ ଦୁଇଟା, ସୁନା ମୁଦି, ରୂପା ଚେନ୍, ଝିଅର ରୂପା ଚେନ୍ ସବୁ ଯାକ ନେଇଛନ୍ତି। ଆଉ ଲାପଟପ୍ ଦୁଇଟା ଥିଲା। ପଇସା ବି ମୁଁ ରଖିଲି, ମୋର ଥିଲା 80,000 ଖଣ୍ଡେ, ମିସେସ୍ ରଖିଥିଲେ ପାଖାପାଖି 1.5 ଲକ୍ଷ, ଏମିତି 2 ପ୍ଲସ୍ ଆମେ ରଖିଥିଲୁ, ସେ ସବୁ ନେଇଯାଇଛନ୍ତି ଅନଲାଇନ୍।
ଏବେ କ'ଣ ଚାହୁଁଛନ୍ତି?
ଏବେ ମୁଁ ତାପରେ ମୁଁ ପୋଲିସ ସାର୍ଙ୍କୁ ଗୋଟେ ଏଫଆଇଆର୍ ଦେଲି। ଏଫଆଇଆର୍ ଦେଲାରୁ ଆସିଲେ ସେମାନେ, ରାତି 7ଟା ଅଧରେ ଆସିକି ସବୁ ଦେଖା ଦେଖି ଯାଇଛନ୍ତି। ଫିର୍ ଆଜି ସକାଳେ ସ୍କ୍ୱାଡ଼ ପାର୍ଟି ଆସିବେ, ଡ୍ରଗ୍ସ ବାଲା ଆସିବେ ଦେଖିଲା ବେଳକୁ ମାଲକାନଗିରି ସେମାନେ ଡ୍ରଗ୍ସ ବାଲା ଯାଇଛନ୍ତି। ତାପରେ ଫରେନ୍ସିକ୍ ବାଲା ଆସିଛନ୍ତି, ତୁରନ୍ତ ଆସିକିରି ସବୁ ଯାକ ଦେଖା ଚାହାଁ କରି ଲ୍ୟାବରେଟୋରୀ ଇଏ କରିକି ଯାଇଛନ୍ତି, ସବୁ ରିପୋର୍ଟ ସବୁ ନେଇଛନ୍ତି। ଆଉ ଫେର୍ ମୋତେ ଡାକିଛନ୍ତି ଥାନାରେ, କ'ଣ କ'ଣ ହେଇଛି ବୋଲି ଡାକିଛନ୍ତି। ସେତିକି ଏପର୍ଯ୍ୟନ୍ତ ଇନଭେଷ୍ଟିଗେସନରେ ଅଛି।